Hello friends, welcome back to my channel AMIT'S ALL IN ONE. ପ୍ରଥମେ ତ ଆପଣମାନଙ୍କୁ Odia ଢାବାକୁ ଆମର ସ୍ୱାଗତ। ଆଜିର ଗୋଟେ video ରେ ପୁଣି ଥରେ ଗୋଟେ food blogs ମୁଁ କରିବା ପାଇଁ ଚାହୁଁଛି, ମାନେ ଯାଉଛି food blogs କରିବା ପାଇଁ। ଆଉ ସେ already ସେ recipe ଆପଣମାନେ କରିସାରିଥିବେ, କିନ୍ତୁ ତଥାପି ବି ସେ recipe ମୋ ପାଇଁ ନୂଆ, ଯେହେତୁ ମୁଁ ନୂଆ ନୂଆ କିଛି experiment କରୁଛି। ଆସନ୍ତୁ ଦେଖିବା କ'ଣ ସେ ରେସିପିଟା। Friends, ତ ରେସିପିଟା ହେଲା ଆମର ଏଇ simple recipe, ଯେଉଁଟା ହେଲା 2 minute noodles, I mean Maggi. ତ Maggi ତା ସହିତ ଟିକେ ନାକୁ ଆମର twist ଅଛି। ତ ସେ twist ଆମର ହେଲା ବାସନ ମଜା ସାବୁନ ନୁହଁ, ୟା ଭିତରେ ଥିବା ଅଣ୍ଡା। ତ ଆମେ ବର୍ତ୍ତମାନ ପାଇଁ recipe ଆମର start କରିବା।
Gas ବର୍ତ୍ତମାନ ପାଇଁ on ହେଇଯାଇଛି।
Hello friends, ବର୍ତ୍ତମାନ ପାଇଁ ତ ଟିକେ ନାକୁ ଆମର କରେଇଟା ଗରମ ହେଇଯାଇଛି। ତ ବର୍ତ୍ତମାନ ପାଇଁ ଆମେ ତା ଦେହରେ ଟିକେ ନାକୁ ତେଲ ପକେଇଦେବା। ତେଲ ପକେଇ ସାରିଲା ପରେ ଟିକେ ନାକୁ wait କରିବା। I mean କଡ଼େଇଟା ତ ତାତି ଯାଇଛି, ତେଲ ଟିକେ ତାତିବା ପର୍ଯ୍ୟନ୍ତ ଟିକେ ନାକୁ ଗୋଟେ minute wait କରିବା। ତାପରେ ଆମେ ପିଆଜ ପକେଇବା। ତାପରେ ମୁଁ ଆଜି ଆପଣଙ୍କୁ ଦେଖେଇବି ମୋ first experiment ମ୍ୟାଗିରେ ମୁଁ ଅଣ୍ଡା ପକେଇକି କରୁଛି। ଅଣ୍ଡା ପକେଇ ତ ସମସ୍ତେ କରୁଛନ୍ତି, ଏଇଟା ମୁଁ ଯେଉଁ ଜିନିଷଟା ଶିଖିଛି ସେଇ ୟୁଟ୍ୟୁବରୁ ଶିଖିକି ହିଁ ଆସିଛି। I mean ମୁଁ try କରୁଛି, ଦେଖିବା ଭଲ ଲାଗିଲେ ତ ଭଲ ମୁଁ ହିଁ ଖାଇବି, ନ ଭଲ ଲାଗିଲେ ବି ମୁଁ ହିଁ ଖାଇବି, କାରଣ ମୁଁ ଜିନିଷ ନଷ୍ଟ କରିବା ପାଇଁ ଜମାରୁ ବି ମୁଁ ଚାହେଁନି। ତ ବର୍ତ୍ତମାନ ପାଇଁ ଆମେ ୟା ଦେହରେ ପକେଇଦେବା ପିଆଜ। ପିଆଜ ପକେଇଦେବା। ପିଆଜ ବର୍ତ୍ତମାନ ପାଇଁ ଆମର ପଡ଼ିସାରିଛି। ପିଆଜକୁ ଟିକେ ନାକୁ ଭଲସେ ଗୋଳେଇ ଘାଣ୍ଟେଇ ଦେବା। ବର୍ତ୍ତମାନ ପାଇଁ ଆମର ପିଆଜଟା ଟିକେ brown ପଡ଼ି ଆସିଲାଣି। ତ ଆମ ପାଖରେ ଯେଉଁ ଥିଲା ଅଦା ରସୁଣ paste, ଆମେ ତାକୁ ଭଲସେ ପକେଇଦେବା। ପକେଇ ସାରିଲା ପରେ ଆମେ ତାକୁ ଭଲସେ ଟିକେ କଷାକଷି start କରିଦେବା। ବର୍ତ୍ତମାନ ପାଇଁ ଆମେ ଏଥିରେ tomato ପକେଇକି ଘଣ୍ଟନ କରିବା।
ଅଣ୍ଡା ଭଲସେ ପଇଲା, ପୁରା ଛିନଛତ୍ର ହେଇଗଲା, ପୁରା ମନ ଦୁଃଖ ଗଲା, ପୁରା ଅଣ୍ଡା ସବୁ ଗଲା। ମନଟା ତ ପୁରା ଦୁଃଖ ହେଇଗଲା, କ'ଣ କରିବି ଏବେ? ବର୍ତ୍ତମାନ ପାଇଁ Maggi ମସଲାଟା ପକେଇବା। ଗୋଟେ ଖୁସିରେ ଖୁସିରେ କରୁଥିଲି, ଗୋଟେ ଅଣ୍ଡା ଆଜ୍ଞା ଭାଙ୍ଗିଗଲା, ଅଣ୍ଡାଟା ଠୋ ହେଇଗଲା ଆଜ୍ଞା। ବର୍ତ୍ତମାନ ପାଇଁ ମୁଁ ୟା ଦେହରେ Maggi ମସଲା ପକେଇଦେଲି, Maggi ପକେଇଦେଲି, ଆଉ ଟିକେ ନାକୁ ପାଣି ଆଣିକି ପକେଇ ଦେଉଛି। ଟିକେ ନାକୁ ସବୁ ପାଣି ଦେଇଦେବ, ଯାହା ହଉଛି ଗୋଟେ ଘାଣ୍ଟ ତରକାରୀ କଲେ ହବ ପଛକେ। ସବୁ ପାଣି ପକେଇଦେବା, ଦେହରେ କିଛି ଯେମିତି ନ ପଡ଼ୁ। Guys ଦେଖନ୍ତୁ, ଅବସ୍ଥାଟା ଏମିତିକା ହେଲା। ଆଉ ଠିକ୍ ଅଛି, ଆକୁ 5-10 minute ପାଇଁ, 5 minute ପାଇଁ ଘୋଡ଼େଇକି ରଖିଦେବା। ଘୋଡ଼େଇକି ରଖିଦେଲା ପରେ ଦେଖିବା ତାପରେ କ'ଣ କେମିତିକା ହେଇଛି। ଆଉ ସେଇ ମୁଁ ବର୍ତ୍ତମାନ ପାଇଁ ତା ଭିତରେ ମୁଁ ତ ସବୁ ସଫା କରିଦିଏ। ବାସ୍, ପୁରା ଅଣ୍ଡାଟା ତ ଭାଙ୍ଗିକି ପୁରା ମନ ଦୁଃଖ ହେଇଗଲା, ଆଉ ଚାରିଆଡ଼େ ବି ପଡ଼ିଗଲା। ଅଣ୍ଡା ପୁରା ଭାଙ୍ଗିକି ପୁରା ଚାରିଆଡ଼େ ପଡ଼ିଗଲା। ମୋ ଦେହରେ ଯାହା ହଉ ପଡ଼ିନି କି ବେଶୀ କୁଆଡ଼େ ପଡ଼ିନି, ଟିକେ ନାକୁ ତଳେ ପଡ଼ିଲା, ସବୁତକ ଗଲା, କିନ୍ତୁ actually ନଷ୍ଟ ହେଇଗଲା। ମୋ ମନଟା ବହୁତ ଦୁଃଖ। ବର୍ତ୍ତମାନ ପାଇଁ ଏ କାଳକୁ ପୁରା ଭଲସେ ଗୋଟେ ଧୁଆ ଧୁଇ କରିଦେବି। Pipe ନେଇ ଆସିଲି ଉପରୁ, pipe ଲଗେଇଦେବି। Pipe ଲଗେଇକି ପୁରା kitchen ରୁମ୍ଟାକୁ ପୁରା ସଫା କରିଦେବି। ତାପରେ ଏବେ ବର୍ତ୍ତମାନ ପାଇଁ ମୁଁ ବନ୍ଦ କରୁଛି। Direct ମୁଁ ଆପଣଙ୍କୁ serve କରିକି ଦେଖେଇବି ଆଉ ଖାଇକି କହିବି ଯେ ଅଣ୍ଡା ରେସିପିଟା କେମିତି ଲାଗିଲା, କେମିତି ହେଇଛି। କିନ୍ତୁ ମାନେ ବହୁତ ବଢ଼ିଆ ଦେଖାଯାଉଛି, ମାନେ ପୁରା ମସ୍ତ ଦେଖାଯାଉଛି ପୁରା। ମାନେ ହେଇଗଲା already, ପୁରା ହେଇଗଲାଣି andaeggmasala। ଲକ୍ଷେ ଟଙ୍କିଆ andaeggmasala। ଟିକେ ନାକୁ ବହୁତ quantity ହେଇଯାଉଛି, କିନ୍ତୁ ଭକ୍ଷଣ ତ ମୁଁ ହିଁ କରିବି, କାରଣ କିଛି ନଷ୍ଟ କରିବିନି, ସବୁତକ ଚାଟି ଚୁଟିକି ସଫା କରିବାକୁ ପଡ଼ିବ। Texture ପୁରା ଏମିତି ହେଇଯାଇଛି, ମୋତେ ଲାଗୁଛି ବହୁତ ବଢ଼ିଆ condition ଅଛି। ତାପରେ ମୁଁ ଟିକେ ନାକୁ ପିଆଜଟାକୁ ମାନେ garnishing କରିଦେଇଛି, I mean ପକେଇ ଦେଇଛି, ତା ଦେହରେ ସଜେଇ ଦେଇଛି ଭଲସେ। ବର୍ତ୍ତମାନ ପାଇଁ test କରିବାର ପାଳି। Test କରିକି ମୁଁ ଆପଣଙ୍କୁ କହୁଛି କେମିତି ଲାଗିଛି। ଗରମ ଅଛି, ନହେଲେ ଜିଭ ତାତିଯିବ। ଖାଇବାକୁ try କରିବା। ଏକ number, ଜବରଦସ୍ତ, ବହୁତ ବଢ଼ିଆ ହେଇଛି। ଆପଣ ବି ଚାହିଁଲେ ଏଇଟାକୁ ମାନେ ଘରେ prepare କରିପାରିବେ। ଆଉ ବହୁତ ବଢ଼ିଆ ଲାଗିଲା ମୋତେ ଅଣ୍ଡା ତା ଦେହରେ ଯେଉଁ ପକେଇଥିଲି, test ତ ପୁରା ଏକ number ଆସୁଛି, କିନ୍ତୁ ଗୋଟେ ମନ ଦୁଃଖ, ଗୋଟେ ଅଣ୍ଡା ଭାଙ୍ଗିଗଲା। କିନ୍ତୁ ବହୁତ ବଢ଼ିଆ ମାନେ test ଆସିଛି। ମୁଁ ସବୁତକ ଚଳୁ କରିଦେଉଛି ବର୍ତ୍ତମାନ ପାଇଁ। ଏକ number ପୁରା, ମାନେ ଗୋଟେ କରିବାର ଗୋଟେ ସାର୍ଥକ, ଗୋଟେ ମାନେ ଗୋଟେ ବହୁତ good result ମିଳିଗଲା ଗୋଟେ, ବହୁତ ବଢ଼ିଆ ଲାଗିଲା। ଗୋଟେ ଅଣ୍ଡା ପଛେ ଫାଟିଯାଉ ପଛକେ, କିନ୍ତୁ ଗୋଟେ ଅଣ୍ଡାରେ ଆହୁରି ବହୁତ ବଢ଼ିଆ ହେଲା। Thank you, ଧନ୍ୟବାଦ। ଯଦି ମୋ ବ୍ଲଗ୍ସକୁ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମାନେ ଟିକେ subscribe କରିଦିଅନ୍ତୁ, like କରିଦିଅନ୍ତୁ ଆଉ share କରିଦିଅନ୍ତୁ। ଆସ୍ତେ ଆସ୍ତେ ଦିନକୁ ଦିନ subscriber down ହେଇଯାଉଛନ୍ତି, କେହି ଦେଖୁନାହାନ୍ତି video. ଆଉ କ'ଣ କହିବି, ଭାଇ ବନ୍ଧୁ କୁଟୁମ୍ବ ହେଇକି ଯଦି ଆପଣମାନେ ଦେଖିବେନି, ଆଉ କିଏ ସେ ଦେଖିବ, କିଏ ସେ ଦେଖିବ, କିଏ ସେ ଦେଖିବ, କିଏ ସେ ଦେଖିବ? ଜୟ ଜଗନ୍ନାଥ।